ଲୀଳାବତୀ ମ୍ୟାଡ଼ାମ୍, ମୁଁ ଯାହା ଶୁଣିଛି ଆପଣଙ୍କର ଭୁବନେଶ୍ୱରରେ ପୁରା ଚମତ୍କାର ଅଛି। ଯେଉଁ ଆପଣଙ୍କର ଆବସ ଇଏଟା କରିଛନ୍ତି, ଭୁବନେଶ୍ୱରରେ ବହୁତ ମହିଳା ବି ମୋତେ ବି ପଚାରିଲେଣି ଯେ ସେଇ ସଂସ୍ଥା କ'ଣ, ଆଉ ବହୁତ ଭଲ ସୁନାମ ଅର୍ଜନ କରୁଛି ପିଲାମାନେ। ୟା ପୂର୍ବରୁ ବି ରିସେଣ୍ଟଲି ମୁଁ ଆସିଥିଲି, ସେତେବେଳେ ବ୍ରହ୍ମପୁରରୁ ଆପଣଙ୍କର ପିଲାମାନେ ଜିତିଥିଲେ। ଏଥର କ'ଣ ଜିତିଛନ୍ତି ଏବଂ ଏଇ ଯେଉଁ ଆବସଟା କେତେ ବର୍ଷ ହେଲାଣି ଆରମ୍ଭ ହେଇଛି ଏବଂ ଆଗାମୀ ଲକ୍ଷ୍ୟ କ'ଣ ରହିବ?
ଏଇଟା ଆମର 2010ରୁ ମୁଁ ଏଥିରେ ଜଡ଼ିତ। ଆମର ଏବେ ଝାରସୁଗୁଡ଼ାରେ ଥିଲା ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍, ତିନିଟା ଚମ୍ପିଆନ୍ ପ୍ରାଇଜ୍ ଥିଲା। ମୋ ପିଲା ଦୁଇଟା ଆଣିଛନ୍ତି। ଆଉ
ଏଇ ଯେଉଁ ଆପଣଙ୍କର 2010ରୁ ଆରମ୍ଭ କଲେଣି ଯେ ୟାର ଆଗାମୀ ଲକ୍ଷ୍ୟ କ'ଣ ରହିବ? ଯେହେତୁ ମୁଁ ଶୁଣୁଥିଲି ଯେ କିଛି ମହିଳା ଏବଂ ମାନେ କହୁଥିଲେ ଯେ ଲୀଳାବତୀ ମ୍ୟାଡ଼ାମ୍ ଯିଏ ଅଛନ୍ତି, ତାଙ୍କର ପିଲାମାନେ ବହୁତ ଜାଗାରେ ଚମ୍ପିଆନ୍ ହେଉଛନ୍ତି, ୟାର କ'ଣ ରହସ୍ୟ ଆଉ ଆଗାମୀ ଲକ୍ଷ୍ୟ କ'ଣ ରହିବ?
ନା, ଏଥିରେ ରହସ୍ୟ କ'ଣ, ପିଲାମାନେ ପରିଶ୍ରମ କରୁଛନ୍ତି, ମୋର ଫ୍ୟାକଲ୍ଟି ମାନେ, ପ୍ୟାରେଣ୍ଟସ୍ ମାନେ ସପୋର୍ଟ କରୁଛନ୍ତି, ତେଣୁ ପିଲାମାନେ କରିପାରୁଛନ୍ତି।
ଯେଉଁ ଆପଣଙ୍କର ଯେଉଁ ଇଏଟା, କେତେ ପିଲା ଏଥିରେ ଅଛନ୍ତି, ଆଗାମୀ ଲକ୍ଷ୍ୟ କ'ଣ ରହିବ ଆଉ କେମିତି କ'ଣ କୋଚିଂ ଦେଉଛନ୍ତି ଆପଣ?
ଆବାକସରେ ମୋର 200 ଷ୍ଟୁଡେଣ୍ଟ ଅଛନ୍ତି। ମୁଁ ଅନଲାଇନ୍ ବି ଦେଉଛି। ଆଗାମୀ ଲକ୍ଷ୍ୟ, ପିଲାମାନେ ପଢ଼ିବେ, ଯେମିତି କାହାକୁ ମ୍ୟାଥମେଟିକ୍ସରେ ପ୍ରୋବ୍ଲେମ୍ ନ ହଉ।
କ'ଣ କ'ଣ
ସମସ୍ତେ ଯିଏ ବି ଯେଉଁଠି କରନ୍ତୁ, ଆବାକସ୍ କରନ୍ତୁ, ମୁଁ ଏତିକି।
କ'ଣ କ'ଣ ଶିକ୍ଷା ସବୁ ଦେଉଛନ୍ତି ଆପଣ?
ଆମ ଇନଷ୍ଟିଚ୍ୟୁଟ୍ରେ ଆର୍ଟ ଅଛି, ଆବାକସ୍ ଅଛି, ସ୍ପୋକନ୍ ଇଂଲିଶ ଅଛି, ମଡ଼ର୍ଣ୍ଣ ଡ୍ୟାନ୍ସ ଅଛି, ଚେସ୍ ବି ଅଛି।
କେମିତି କ'ଣ ଯୋଗାଯୋଗ କରିବେ? ଯେହେତୁ ଆପଣଙ୍କ ଦୁଇଟା ବ୍ରାଞ୍ଚ କରିଛନ୍ତି, ଗୋଟେ ହେଲା ମଞ୍ଚେଶ୍ୱର, ଗୋଟେ ଚନ୍ଦ୍ରଶେଖର, ଆଗାମୀ ଦିନରେ ତ ନିହାତି ଭାବରେ
ଆମର ବ୍ରେନ୍ ମାଷ୍ଟର ଇନଷ୍ଟିଚ୍ୟୁଟ୍ ଗୁଗୁଲରେ ମାରିଲେ ପଳେଇ ଆସିବ।
ଯେ ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଏ ବର୍ଷ ଆପଣ ଖୁସି ଅଛନ୍ତି ନା?
ବହୁତ ବହୁତ ଖୁସି ଅଛୁ।
ଆଉ ଦୁଇ ଜଣ ପିଲା ପାଇଲେ ଯାହା ଖୁସି, ମୋର କହିବା କଥା ହେଲା ଦୁଇ ଜଣ ପିଲା ପାଇଲେ ଖୁସି ଯେତିକି, ଆଉ ଟିକେ 8-10 ଜଣ ପାଆନ୍ତୁ।
ହଁ, 8-10 ଜଣ ତ ଟୋଟାଲ ତ ତିନିଟା ଚମ୍ପିଆନ, ସେଇଥିରେ ତ ଦୁଇଟା ଆମ ପିଲା ନେଇ ଆସିଲେ।
ଓହୋ।
ନେକ୍ସଟ।
ତିନିଟା?
ହଁ, ଟୋଟାଲ ଚମ୍ପିଆନ ତିନିଟା, ଆମ ପିଲା ଦୁଇଟା ନେଇ ଆସିଲେ।
ତାହେଲେ ତ ବହୁତ ଭଲ କରୁଛନ୍ତି। ମୁଁ କହିଲି ବୋଧେ ଟିକେ କମିଗଲା ବି।
ନାଇଁ।
ହଁ।
ଫାଷ୍ଟ ବି ମୋର ତିନିଟା ଅଛନ୍ତି।
ତାହେଲେ ତ ଏଇଟା ମୁଁ ଭାବୁଛି ବିଗେଷ୍ଟ ଆଚିଭମେଣ୍ଟ। ଆଉ ଏଥିରେ ଅବଦାନ କାହାକୁ ଦେବେ?
ଅବଦାନ ମୋ ପିଲାମାନଙ୍କର, ପ୍ୟାରେଣ୍ଟସ୍ ମାନଙ୍କର।
ଏଇ ଯେଉଁ ଶିକ୍ଷାଦାନ ଆପଣ ଯେଉଁ ଦେଉଛନ୍ତି, ବହୁତ ଲୋକ କହୁଛନ୍ତି ଯେ ସେ ଲୀଳାବତୀ ମ୍ୟାଡ଼ାମ ନିଜର ପିଲା ପରି ଭାବିକି କରୁଛନ୍ତି, ଏଇଟା କ'ଣ ସତ ନା ମିଛ?
ହଁ, ମୁଁ ତ ଫାଷ୍ଟ ଗୋଟେ ମା, ତାପରେ ଟିଚର।
ତାହେଲେ ଏଇ ଶିକ୍ଷା ଲାଭ କରିବା ପାଇଁକି ଆଉ ଅନ୍ୟମାନେ ବି ନିହାତି କମରେ ଆପଣଙ୍କ ପାଖରୁ
ନିହାତି ନିହାତି।
ମୁଁ ଏଥରକ ଚାମ୍ପିୟନ ପାଇଛି ଆଉ ମୋ ଟ୍ରେନର୍ ହେଉଛନ୍ତି ଲୀଳାବତୀ ମିଶ୍ର ମ୍ୟାମ୍।
ଯେ ମୁଁ କହିବା କଥା ହେଲା ଯେ ଯେଉଁ ଆପଣ ଲୀଳାବତୀ ମ୍ୟାଡ଼ାମ କଥା ମୁଁ ବି ବହୁତ ଥର ଶୁଣିଛି ବହୁତ ଲୋକଙ୍କଠୁ, ଯେ କ'ଣ ତାଙ୍କ ହାତରେ ଯାଦୁ ଅଛି ନା କଳାରେ ଯାଦୁ ଅଛି ନା ଶିକ୍ଷାରେ ଯାଦୁ, କେଉଁଥିରେ ଯାଦୁ ଅଛି?
ତାଙ୍କର ସବୁଥିରେ ଯାଦୁ ଅଛି, ସେଇଥିପାଇଁ ଆମେ ଆଜି ହେଇଛୁ ଚାମ୍ପିୟନ।
ଆଉ ଯେହେତୁ ଆପଣ ଛୋଟ ବୟସରେ ଆପଣ ଚମ୍ପିଆନ ହେଇଗଲେ, ଆଗାମୀ ଲକ୍ଷ୍ୟ କ'ଣ ରହିବ?
ଆଗାମୀ ଲକ୍ଷ୍ୟରେ ଏବେ ସୁପର ଚାମ୍ପିୟନ ଆଣିବି।
ଅଭିନନ୍ଦନ, କ୍ଲାସ୍ 2 ସିରେ ଆଉ ମୁଁ ଲୀଳାବତୀ ମ୍ୟାମ୍ଙ୍କର କ୍ଲାସ୍ରେ ପଢ଼ୁଛି।
ଲୀଳାବତୀ ମ୍ୟାଡ଼ାମ କ'ଣ ଆପଣ ଶିକ୍ଷା ଦେଉଛନ୍ତି?
ଆବାକସ୍।
ଆପଣ କରୁଛନ୍ତି ସେଟା କ'ଣ? ସେଟା ମାନେ ସେଥିରେ କ'ଣ ରହିଛି ସବୁ? ସ୍ପୋକନ୍ ଇଂଲିଶ ରହିଛି ନା ମ୍ୟାଥମେଟିକ୍ସ ନା କ'ଣ ରହିଛି ସବୁ?
ମ୍ୟାଥମେଟିକ୍ସ।
ତାହେଲେ ମ୍ୟାଥମେଟିକ୍ସ ତାମାନେ ଆମ ଦେଶ ପାଇଁକି ଗୌରବ ଆଣିବ ତାହେଲେ।
ହଁ।
ନିବେଦିତା ମ୍ୟାଡ଼ାମ, ଆପଣଙ୍କର ତ ପୁଅ ବୋଧେ ବହୁତ ଛୋଟ, ହଁ, ତଥାପି ଛୋଟ ହେଇକି ବି ବହୁତ ଚମତ୍କାର କରେ। ଏ ଯେଉଁ ଲୀଳାବତୀ ମ୍ୟାଡ଼ାମ ଯିଏ ଅଛନ୍ତି, ମିଶ୍ର ମ୍ୟାଡ଼ାମ, ତାଙ୍କର କ'ଣ ଯାଦୁ ରହିଛି ଯେ ଖାଲି ପିଲାମାନେ ସବୁ ଜାଗାରେ, ଏଇଠି ରିସେଣ୍ଟଲି ବ୍ରହ୍ମପୁରରେ ସେଠି ଚମ୍ପିଆନ ହେଇଗଲେ, ଆଉ ଏଠି ବି ଯାଇକି ତିନିଟାରୁ ଦୁଇଟା ନେଇଗଲେ?
ମୁଁ ତ ପୁଅର କ୍ରେଡ଼ିଟ୍ ସବୁ ମ୍ୟାମ୍କୁ ଦେବି, କାହିଁକିନା ଲାଷ୍ଟ ଇୟର୍ ମୁଁ ମାତ୍ର 5 ମନ୍ଥସରେ ଯେତେବେଳେ କରିଥିଲି, ବ୍ରହ୍ମପୁରରେ ହେଇଥିଲା, ସେତେବେଳେ ବି ସିଏ ସେଠି ଥାର୍ଡ଼ ର୍ୟାଙ୍କରେ ଆସିଥିଲା। ତ ମ୍ୟାମ୍ ତ ତା ପାଇଁ ବହୁତ କଷ୍ଟ କରୁଛନ୍ତି, ପିଲାଙ୍କ ପାଇଁ ପ୍ରାକ୍ଟିସ୍ କ୍ଲାସ୍ କରିବା, ଇଏ କରିବା, ଏକ୍ସଟ୍ରା କ୍ଲାସେସ୍ ଦେବା, ସେ ତାଙ୍କୁ ତ ସବୁ କ୍ରେଡ଼ିଟ୍।
ମୋର ଜଣେ ବନ୍ଧୁ ଅଛନ୍ତି ବିଜେତା ତ୍ରିପାଠୀ, ସେ ବି ଗୋଟାଏ ବହୁତ ଇଭେଣ୍ଟ ଫିଭେଣ୍ଟ ପ୍ରୋଗ୍ରାମ କରୁଥିଲେ। ସେ ବି କହୁଥିଲେ ଯେ ଲୀଳାବତୀ ମ୍ୟାଡ଼ାମ ପାଖରେ ପିଲା ଛାଡ଼ିଛନ୍ତି, ତାଙ୍କର ଯେଉଁ ପିଲା, ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ତାଙ୍କର ହାତର ଯାଦୁ ନା କଳାର ଯାଦୁ ନା କ'ଣ ଶିକ୍ଷା ପ୍ରତି ତାଙ୍କର ଗୋଟେ ରହିଛି ଭଗବାନଙ୍କର ଗିଫ୍ଟ, ଯେଉଁଥିରେ କି ପିଲାମାନେ।
ହଁ, ସେ ଗଡ୍ ଗିଫ୍ଟେଡ୍ ମୋତେ ଯେତିକି ଲାଗେ, କାହିଁକିନା ମଦରଲି କେୟାର ବି ସେ ନିଅନ୍ତି ପିଲାମାନଙ୍କର, ରାଗନ୍ତି ବି ପିଲାମାନଙ୍କୁ। ଯେଉଁ ଜିନିଷଟା ମାନେ ଆମେ ଘରେ ନ କରିପାରୁଛୁ, ମ୍ୟାମ୍ ଏଇଟା ସେଇଠି କରିକି ଦେଖାଉଛନ୍ତି।
ମୁଁ ସିନିୟର ଥର୍ଡ଼ କ୍ୟାଟେଗୋରୀରେ ଫାର୍ଷ୍ଟ ର୍ୟାଙ୍କ ପାଇଛି ଆଉ ମୁଁ ଲୀଳାବତୀ ମ୍ୟାମ୍ଙ୍କ ପାଖରେ ଶିଖୁଛି।
ଯେ କ'ଣ ଶିଖୁଛନ୍ତି ଆପଣ? ସ୍ପୋକନ୍ ଇଂଲିଶ ନା କ'ଣ ସେଇ ଯେଉଁ ବ୍ରେନ୍ ମାଷ୍ଟର ଯେଉଁ?
ମୁଁ ଆବାକସ୍ ଶିଖୁଛି ଏଇଠି।
ଅବଶ୍ୟ। ଯେ ଆଗାମୀ ଲକ୍ଷ୍ୟ କ'ଣ ରହିବ?
ଆଗାମୀ ଲକ୍ଷ୍ୟ ଚାମ୍ପିୟନ ନହେଲେ ସୁପର ଚାମ୍ପିୟନ ଆଣିବି।
ସୁପର ଚାମ୍ପିୟନ, ତାହେଲେ ଆମ ଦେଶ ପାଇଁ ଗୌରବ ଆଣିବାର ଆଶା ଆପଣ ରଖିଛନ୍ତି ଏବଂ ମୁଁ ବି ଆଶା ରଖିଛି।
ଆଜ୍ଞା।
ସୁନୀଲ ବାବୁ, ଆପଣଙ୍କ ଝିଅ ତ ଯାହା ହଉ କିଛି କମାଲ କରି ଦେଖେଇଦେଲେଣି, ଆପଣ ଖୁସି ଅଛନ୍ତି ନା ଦୁଃଖୀ?
ନିଶ୍ଚୟ। ବହୁତ ଖୁସି ଅଛି। ଆଜ୍ ଏ ପେରେଣ୍ଟ ଆମେ ତ କ'ଣ ଚାହୁଁ, ପିଲାଙ୍କର ତ ସକ୍ସେସ୍ ହିଁ ଚାହୁଁ। ସେ ସକ୍ସେସଟା ଆଉ ମ୍ୟାଡ଼ାମଙ୍କ ଦ୍ୱାରା ମିଳିଛି, ସେଇଟା ବି ଆହୁରି ବହୁତ ଖୁସି ଲାଗୁଛି। ଗୋଟେ ମା ବୋଲେ ଦେଖନ୍ତୁ, ଏବେ ଯେଉଁ କହିକି ଗଲେ, ସେଇଥିରେ ଆମେ ବହୁତ really we are very ମାନେ ଗଡ୍ ବ୍ଲେସ୍ଡ ଆଜ୍ ଏ ଏମିତିଆ ଟିଚର୍ ଆମକୁ ଏଇ ଘର ପାଖରେ ମିଳିବା କଥା, ସେଇଥିପାଇଁ ମୁଁ ବହୁତ ଖୁସି।
ଆଉ ଗୋଟେ ଜିନିଷ ହେଉଛି ଲୀଳାବତୀ ମ୍ୟାଡ଼ାମଙ୍କର, ଲୀଳାବତୀ ମିଶ୍ର ଯିଏ ଅଛନ୍ତି, ତାଙ୍କର ସବୁ ଯାଦୁ ତ ସମସ୍ତେ କହିଲେ, ମୋର କହିଲି ଯେ ଆପଣଙ୍କୁ କେଉଁ ଯାଦୁଟା ଭଲ ଲାଗେ ଏବଂ ଝିଅକୁ କେଉଁଟା ଭଲ ଲାଗେ?
ମୁଁ ଆଜ୍ ଏ ମ୍ୟାଡ଼ାମ୍ ଆବାକସ୍ ଶିଖିବା ସହିତ ତାଙ୍କର ଅଲଗା ଅଲଗା ଡେଭଲପମେଣ୍ଟ ବି ଅଛି। As a overall academic development ଯେଉଁ ସ୍କୁଲରେ ଅଛି, ସେଇଥିରେ ବି ବୁଷ୍ଟ ହେବାଟା ମୁଁ ଫିଲ୍ କରୁଛି ଆଜ୍ ଏ ପ୍ୟାରେଣ୍ଟ। ସ୍କୁଲରେ ଯେଉଁ ଡାଉନ୍ ଥିଲା, ଯେଉଁ ମ୍ୟାଥମେଟିକ୍ସ ଡାଉନ୍ ବହୁତ ସ୍ପିଡ଼ ହେଉଥିଲା, ସେଇଥିରେ ମୁଁ ବହୁତ ଖୁସି ଅଛି।
ତାପରେ ସେ ବି ପେଣ୍ଟିଂ ଇଏ ବି
ଡ୍ରଇଂ ବି କ୍ଲାସେସ୍ ହେଉଛି, ଏଇଠି କ୍ଲାସେସ୍ କରୁଛନ୍ତି। ସେ ଡ୍ରଇଂ ବି ଆପଣ ଦେଖିପାରିବେ, ସେଇଠି ଚିତ୍ର ଗୁଡ଼ା ବହୁତ ପିଲାମାନେ କରିଛନ୍ତି।
ମୁଁ ବି ତାଙ୍କ ଡ୍ରଇଂ
ବହୁତ ଖୁସି। ସ୍ପୋକେନ୍ ଇଂଲିଶ ଏଇଠି ଦେଉଛନ୍ତି। ଓଭରଅଲ୍ ଡେଭଲପମେଣ୍ଟ କହିଲେ ଆପଣ ଏକାଡେମିକ୍ ଡେଭଲପମେଣ୍ଟ ସହିତ ବହୁତ କିଛି ଆପଣ ମିଳିପାରିବ ଆବାକସ୍ ମ୍ୟାମ୍, ଏ ଲୀଳାବତୀ ମିଶ୍ର ମ୍ୟାମ୍ ପାଖରେ।
ତାହେଲେ ଆପଣ ଛାଡ଼ିଛନ୍ତି ପିଲାକୁ, ଆଉ କିଛି ଦରକାର ନାହିଁ ଟେନସନ୍, ପିଲା ଅଟୋମେଟିକ୍ ବାହାରିଯିବ ବାସ୍, ଆଉ କିଛି ଆପଣଙ୍କର
ନିଶ୍ଚୟ, ଆମ କର୍ତ୍ତବ୍ୟ ଅଛି ତାଙ୍କୁ ରାସ୍ତା ଦେଖାଇବା, ବାସ୍। ତାଙ୍କ ରାସ୍ତା ନିଜେ ତିଆରି କରିବାର ଅଛି, କିନ୍ତୁ ଭଲ ରାସ୍ତା ଦେଖାଇବାର ବି ଗୋଟେ ମ୍ୟାଡ଼ାମ୍ ଥ୍ରୁରୁ ଗଲେ ସେଇଟା ଆମେ ଗଡ୍ ବ୍ଲେସ୍ଡ।